ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କଲା ରାଜ୍ୟ ବିଜେପି। ଆଜି ବିଭିନ୍ନ ଜିଲ୍ଲା ସଭାପତିଙ୍କର ନାଁ ଘୋଷଣା କରାଯାଇଛି। ଗଞ୍ଜାମ ବିଜେପି ଜିଲ୍ଲା ସଭାପତି ଭାବରେ ସରୋଜ ସାବତଙ୍କୁ ଚୟନ କରାଯାଇଛି। ସେହିପରି ଭାବରେ ଶ୍ରୀବତ୍ସ ବେହେରା ହୋଇଛନ୍ତି ବଲାଙ୍ଗୀର ଜିଲ୍ଲା ସଭାପତି। ରାସବିହାରୀ ବେହେରା ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ସଭାପତି। ସୁକାନ୍ତ ଚନ୍ଦ୍ର ବିଶ୍ୱାଳ କଟକ ଜିଲ୍ଲା ସଭାପତି। ପୁରୀରୁ ଦେବେନ୍ଦ୍ର ତରାଇ, ଢେଙ୍କାନାଳରୁ ରାସବିହାରୀ ବେହେରା, କେନ୍ଦ୍ରାପଡ଼ାରୁ ଶଶାଙ୍କ ଶେଖର ସେଠୀ, କଳାହାଣ୍ଡିରୁ ଯୁଗଳ କିଶୋର ପୋଢ଼, ଦେବଗଡ଼ରୁ ଅରୁଣ କୁମାର ସାହୁ, ବଲାଙ୍ଗୀରରୁ ଶ୍ରୀବତ୍ସ ବେହେରା, ସୁନ୍ଦରଗଡ଼ରୁ ଗିରିଶ ସାହୁ, ବାଲେଶ୍ୱରରୁ ଜିଲ୍ଲା ସଭାପତି ଈଶ୍ୱର ଚନ୍ଦ୍ର ବେହେରା ହୋଇଛନ୍ତି। ତେବେ ସର୍ବସହମତିରେ ଜିଲ୍ଲା ସଭାପତିଙ୍କର ନାଁ ଘୋଷଣା କରାଯାଇଛି। ଆଜି ପ୍ରଥମ ଦିନରେ 23ଟି ସାଂଗଠନିକ ଜିଲ୍ଲାର ଜିଲ୍ଲା ସଭାପତିଙ୍କର ନାମ ଘୋଷଣା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 23ଟି ସାଂଗଠନିକ ଜିଲ୍ଲାର ଜିଲ୍ଲା ସଭାପତି ନାଁ ଘୋଷଣା ହେବା ପରେ ବାକି 14ଟି ଜିଲ୍ଲା ସଭାପତିଙ୍କର ନାଁ ଦ୍ୱିତୀୟ ପର୍ଯ୍ୟାୟରେ ଘୋଷଣା କରାଯିବ ବୋଲି ସୂଚନା ରହିଛି।
ଆଗାମୀ ଦିନରେ ସରକାରକୁ ଲୋକଙ୍କ ପାଖରେ ପହଞ୍ଚାଇବା, ଲୋକାଭିମୁଖୀ କରାଇବା, ଏହାର ଭିତରେ ଭାରତୀୟ ଜନତା ପାର୍ଟିର ଗୋଟେ ସଂଗଠନ ଗୋଟେ ସେତୁ ହିସାବରେ କାମ କରିବ ଏବଂ ଆ ଦ୍ୱାରା ଲୋକଙ୍କର ସଂଗଠନର ଶକ୍ତି ବୃଦ୍ଧି କରାଇବା ଏବଂ ସରକାରର ଯୋଜନା ସମସ୍ତ ଲୋକଙ୍କ ବିକାଶ ପାଖରେ ପହଞ୍ଚୁ ଏବଂ ସମସ୍ତେ ସେଥିରେ ଭାଗିଦାରୀ ହୁଅନ୍ତୁ, ଏହା ଏକମାତ୍ର ଲକ୍ଷ୍ୟ ରହିବ। ସଂଗଠନକୁ ମଜବୁତ କରିବା ପାଇଁ ସଂଗଠନର ସଂରଚନା ଅଛି, ସେ ସଂରଚନାର ସୁଦୃଢ଼ୀକରଣ କରାଯିବ ଏବଂ ରଚନାତ୍ମକ ଦୃଷ୍ଟିଭଙ୍ଗୀରେ ଆମେ ଏ କାମକୁ ଆଗକୁ ନେବୁ।